ନିର୍ବାଚନ ସରିଲେ ନେତା ନିଖୋଜ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାର ସବୁଠାରୁ ଧନୀ ନିର୍ବାଚନ ମଣ୍ଡଳୀ କୁହାଯାଏ। ମାତ୍ର ଚମ୍ପୁଆ ଉପଖଣ୍ଡବାସୀକୁ ଧନୀ ରାଜ୍ୟର ଗରିବ ପ୍ରଜା ବୋଲି ମଧ୍ୟ କୁହାଯାଏ। ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଚମ୍ପୁଆ ଉପଖଣ୍ଡରେ ଥିବା ଯୋଡ଼ା ଖଣି ଅଞ୍ଚଳରୁ କେନ୍ଦ୍ର ଓ ରାଜ୍ୟ ସରକାର ସବୁଠାରୁ ଅଧିକ ରାଜସ୍ୱ ପାଉଥିଲେ ମଧ୍ୟ ଅଞ୍ଚଳବାସୀ ଆଜି ମଧ୍ୟ ବିଭିନ୍ନ ମୌଳିକ ସମସ୍ୟା ସହିତ ଜଡ଼ିତ। ତେବେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କର ଅପାରଗତା ଓ ସରକାରଙ୍କ ଅବହେଳା ଏହାର ମୁଖ୍ୟ କାରଣ ବୋଲି କୁହାଯାଏ। ଖଣି ଓ ଶିଳ୍ପରେ ପରିପୂର୍ଣ୍ଣ ଥାଇ ମଧ୍ୟ ଚମ୍ପୁଆ ଉପଖଣ୍ଡରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ଏଠାରେ ପ୍ରକାଶ ଯେ ଆଦିବାସୀଙ୍କ ନିମନ୍ତେ ସଂରକ୍ଷିତ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ 2009 ମସିହାରୁ ଅସଂରକ୍ଷିତ ଆସନ ଭାବେ ଘୋଷଣା କରାଗଲା। ମାତ୍ର ଏହା ପରଠାରୁ ନିଜକୁ ଲୋକ ପ୍ରତିନିଧି ବୋଲାଉଥିବା କେତେକ ଖଣି ବ୍ୟବସାୟୀଙ୍କ ହାତରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଭାର ରହୁଥିବା ଦେଖିବାକୁ ମିଳୁଛି। ତେଣୁ ସେମାନେ ନିର୍ବାଚିତ ହେବା ପରେ ଖଣି ବ୍ୟବସାୟରେ ଲିପ୍ତ ରହି ଦଳୀୟ ସଂଗଠନ ଓ ନିଜର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବାରେ ବ୍ୟସ୍ତ ରୁହନ୍ତି। ତେଣୁ ଅଞ୍ଚଳବାସୀଙ୍କ ସମସ୍ୟା ବୁଝିବା ଦୂରର କଥା, 5 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଦର୍ଶନ ମଧ୍ୟ ମିଳୁନଥିବା ଅଭିଯୋଗ ହୁଏ। ତେବେ କେବଳ ନିର୍ବାଚିତ ପ୍ରାର୍ଥୀମାନେ ନୁହନ୍ତି, ଅନ୍ୟ ଲୋକପ୍ରତିନିଧି ଓ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନ ସରିଲେ 5 ବର୍ଷ ପାଇଁ ନିଖୋଜ ହୋଇଯାଉଥିବା କୁହାଯାଉଛି।